ତ ଦେଖନ୍ତୁ, ବର୍ତ୍ତମାନ ଆମର ଟାଇମ୍ ହେଇଛି, ସନ୍ଧ୍ୟା ହେବାକୁ ଯାଉଛି। ଟାଇମ୍ ହେଇଛି ବର୍ତ୍ତମାନ 3:40। ଆଉ ପାଗ ଦେଖନ୍ତୁ କେତେ କ'ଣ ବର୍ଷା ଚାଲିଛି। ଆମର ତ ଆପଣମାନେ ଜାଣିଥିବେ, ଭିଡ଼ିଓ ଆମର ଜମା ଷ୍ଟାର୍ଟ ହୁଏନା, ସକାଳୁ ସକାଳୁ ଷ୍ଟାର୍ଟ ହୁଏ। ତ କୁନୁ ଆମର କରୁଛନ୍ତି ଆଜି ବର୍ତ୍ତମାନ ପକୁଡ଼ି। ଛଟା କେମିତି କୁନୁ କଲେ?
ମାଙ୍କର ଇଚ୍ଛା ହେଲା।
ତ ଯେହେତୁ ମାର ଟିକେ ଦେହ ଖରାପ ଅଛି, ତ ତାକୁ ପକୁଡ଼ି ଖାଇବାର ଇଚ୍ଛା ହେଲା, ଥଣ୍ଡା ଧରିଯାଇଛି, ତ ତେଣୁକରି ଗରମା ଗରମ ପକୁଡ଼ି ଆମର ରେଡି। ରାତିରେ ଆମର ଗୋଟେ ବହୁତ ବଢିଆ ହେବାକୁ ଯାଉଛି ଦ୍ୱିତୀୟ ଥର ପାଇଁ ବାହାଘର ପରେ। ଗେସ୍ କରିକି ଆପଣମାନେ କୁହନ୍ତୁ କ'ଣଟା, ଯୋଉଟା କି ୟାଙ୍କୁ ପସନ୍ଦ ନୁହଁ ଜମା, ଏ ଖାଇବେନି। କୁଆଡ଼େ ଗଲା ତମ ସବୁ?
ମା କୁଆଡ଼େ ଗଲେ?
ଏଇ ସେଇଠି ଥିବ।
ନିଅ।
ଓ, ମା ଅର୍ଡର ଦେଲା ପରେ ହାଜିର ହେଇଗଲା ଆଁ? ଫଟାଫଟ।
ମୁଁ କେତେବେଳେ କରିସାରିଥିଲି।
କେମିତି ଲାଗୁଛି ମା? ବାପା ଭଳିଆ ହେଇନଥିବ, କାରଣ ବାପା ପୁରା ସ୍ପେଶାଲିଷ୍ଟ।
ବାପା।
ପିଆଜ ଟିକେ ନେଇଯାଉନ।
ବାପା ହୋଇଲେ ଆଉ ପକୁଡ଼ିର ମାଷ୍ଟର।
ପିଆଜ ଟିକେ ନେଇଯାଅ, ବଢିଆ ଲାଗିବ ସାଙ୍ଗରେ ଖା ଚବେଇ ଚବେଇ। ଆଉ ବାହାରେ ଦେଖନ୍ତୁ କେମିତି କ'ଣ ବର୍ଷା, ଆପଣଙ୍କୁ ତ ଦେଖେଇଥିଲି। ଆଉ ପୁରା ଝାଡ଼ି ଦଉଛି ବର୍ଷା ନା ଲାଗୁନି? ଖା, କିଏ ଆଉ ଖାଇବ ନା? କଣ ଖାଆନ୍ତି? ନା, ତୁ ଖା।
କୁନୁ ପକୋଡ଼ି।
ତମ ଭଳିଆ ତ ହେଇପାରିନି, ମୁଁ ଜାଣିଛି।
ସେଟା କୁନୁ ପକୋଡ଼ି।
ମୁଁ କହିନଥିଲି ବିଲକୁଲ ବି, ବାପା ଆସିଲେ କହିଥାନ୍ତେ, କିନ୍ତୁ ମାଙ୍କର ଟିକେ ଇଚ୍ଛା ହେଲା ବୋଲି ଅଳ୍ପ ଟିକେ କରିଦେଇଥିଲି। ଖାଉନ।
ବହୁତ ଟାଇମ୍ ଲାଗୁଛି।
ପସନ୍ଦ କରିବେନି ମୁଁ ଜାଣିଛି।
ଇଏ ତ ନାମ ଜିନିଷ।
ଅଳ୍ପ ଦିଟା କରିଦେଲି ବାପା, ଖାଲି ବାପା ମାଙ୍କ ପାଇଁ।
ନଉନ, ନେଇଯାଅ।
ନା, ଖାଇନ, ନେଇଯାଅ।
ହଉ, ଆସ, ମିଶି ମିଶି ଖାଇବା ଆଉ ହେଲା। ନେଇ ଆସ ସାରିକି।
ହଉ।
ବାପା ଦେଖନ୍ତୁ ପୁରା ଭିଜିକି ଆସିଛନ୍ତି ଦେଖିକି।
କଣ କହୁଛ ବାପା, କେତେଟା ରୁଟି ଖାଇବା ଆଜି? କେତେଟା ରୁଟି ଖାଇବା ଆଜି?
ନାଇଁ, 8-10ଟା ହେଇଯିବ।
ହଁ, ଯଦି ନ ଖାଇପାରିଲ?
ଖାଇଦେଲେ।
ଯଦି ନ ଖାଇପାରିଲ?
ଯଦି ଖାଇଦେଲେ?
ନା, ଯଦି ତମେ ଖାଇଦିଅ ତାହେଲେ ଆଉ ଗୋଟେ ରୁଟି ତମକୁ ଏକ୍ସଟ୍ରା ଦିଆଯିବ।
ନାଇଁ, ମୋର ଏମିତି କିଛି କଥା।
ଡବଲ ରୁଟି 10ଟା ଖାଇଲେ 20ଟା।
ଆଉ ଖାଇପାରିବିନି ମୁଁ।
କାଲି ଖାଇବ।
କଣ କରିବି?
କାଲି ଖାଇବ।
ହଉ, ତ ଦେଖନ୍ତୁ ବର୍ତ୍ତମାନ ସମୟ ହେଇଛି 4:15। ବାବୁ ଆମର ମୁଣ୍ଡ କୁଣ୍ଡେଇକି ରେଡି ହେଇଗଲେ ଯିବା ପାଇଁ। ଦିଅ ମାଲଟା ଚୋରି।
ମାଲଟା ଦିଅ, ଏଟା ମାଲଟା ଦିଅ, ରୁଟି ଖାଇବା ଆଇଟମଟା ଅଣାଯିବ।
ବେଶୀ ଖର୍ଚ୍ଚ କରିବି ନା କାଇଁ?
ବେଶୀ ଖର୍ଚ୍ଚ କରିବେନି।
ଅଳ୍ପ ଖର୍ଚ୍ଚ କରିବ।
କେତେ ପଇସା?
ମୁଁ କେମିତି ଜାଣି ତମେ କୋଉଠି ପଇସା ଲଗେଇଲ? ମାଲଟା ତେବେ ଏଠି ଅଛି।
କେତେ ଆଣିବି? କେଜି?
ନଥିବ।
କେଜି ଆଣିବି।
କେଜି ଆଣି କଣ କରିବ? ସାଇ ପଡ଼ିଶାକୁ ବାଣ୍ଟିବେ।
କେତେ ଆଣିବ? ଅଧ କେଜି ନା?
ହଁ।
କେଜାଣି କେତେ ଖାଇବୁ କାଲି?
ନା, ପାଗଟା ତ ମସ୍ତ ହେଇଛି। କୁନୁର ଲାଳ ପଡୁଛି, ମନେ ମନେ ଭାବୁଥିବେ ଏ କଣ ପାଇଁ ଯେ ମୁଁ ଆଇଁଷ ଛାଡ଼ିଦେଲି।
ହଉ।
ଆଜି ଜମିଗଲେ ଜମା। ନା, ନାଇଁ ବାପା, ସେଦିନ ଏତେ ସୁନ୍ଦର ରୋଷେଇ କଲେ ଆଉ ମାନେ ପାଟିରୁ ଯାଉନି, ଆଉ ଥରେ ଖାଇବାକୁ ଇଚ୍ଛା ହଉଛି। ଆଜି ଦେଖିବେ କୁନୁ ଆଉ ଗୋଟେ ସ୍ପେଶାଲ ରୋଷେଇ କରିବେ। ବର୍ଷା ଦଉଛି ନା, ଚୁଲିରେ ହେଇଥାନ୍ତା ରୋଷେଇଟା। ଆଉ କଣ କରିବା, ମିଳୁଛି କି ନା ବର୍ଷାରେ ଦୋକାନ ଖୋଲିଥିବ କି ନା କେଜାଣି।
ଖୋଲିଦେବ।
ଏଁ?
ଏମିତିରେ ଯୋଉ ମାଂସ ନାଇଁ କାଟିବ ସେଠି କଥା।
ବାବୁ ଆମର ଗଲେ ବର୍ତ୍ତମାନ, ଦେଖିବା କେତେବେଳେ ଆଣୁଛନ୍ତି କଣ ସ୍ପେଶାଲ ଜିନିଷ।
ର, ମତେ କ୍ୟାମେରା ଦେବୁ, ତମ ମୁହଁଟା ଦେଖିଲେ ମୋ ମୁହଁ ଦେଖିଲେ କଣ? ଇସ୍, କି ସୁନ୍ଦରୀ ମୋ ବାବା, ଆହୁରି ସୁନ୍ଦର ହେଇଗଲାଣି। ଏ ହଉଛି ଆମ ଦି ଜଣଙ୍କର ଖାଇବା, ବାପା ଆଉ ମୋର। ଶାଶୁ ଆଜି ଖାଇବେ ନାହିଁ, କାରଣ ଶାଶୁଙ୍କର ଆଜି ଉପବାସ। ହଁ, ଏମିତି ଧରୁଛ, ସେଇଟା ମାନିବାକୁ ପଡିବ।
ବୋଲୁ ସେଗୁଡ଼ା ଖାଇ କମ୍ପ୍ଲିଟ୍ କଲେ ମୁଁ 500 ଟଙ୍କା ଦେବେ ସାରିଦେବ ଖାଇବ।
ଲକ୍ଷେ ଟଙ୍କା ଦେଲେ ଗୋଟେ କିଛି ଫରକ ପଡ଼ନ୍ତା ନା।
500 ଲକ୍ଷ ସେମିତି କିଛି।
ସେଟା କଣ ଖରାପ ଜିନିଷ?
ତ ବର୍ଷା ପାଗରେ ଆଣିଦେଇଛନ୍ତି ଚିକେନ।
ଖାଇକି ଖାଇବନି।
ଆଉ
ଜୋରସେ କୋଉଠି?
ଦେଖିବା କଣ ହଉଛି, କେମିତି କଣ କରିବ ମୁଁ ଜାଣିନି। ନା, ଆଗେ ଆଗେ ରଖିଦିଏ, ଏଇନା ତ କରିବନି ନା, ଟିକେ ପରେ କରିବା।
ତ ଯେମିତି କହିଥିଲି ମୁଁ, ଆଜି ରାତିରେ ହେଉଛି ଆକ୍ଚୁଆଲି ଆମର ଚିକେନ। ତ ତେଣୁକରି ଦେଖନ୍ତୁ, କୁନୁ ଆମର ପୁରା ମସଲା ପୁରା ରେଡ଼ି, କାଟି ଛାଟିକି ଟମାଟୋ, ପିଆଜ, ଆଉ ଗୋଟେ ହେଲା ଅଦା ରସୁଣ ପେଷ୍ଟ ନା, ଏଇଟା ଅଦା ରସୁଣ ପେଷ୍ଟ, ଆଉ ଗୋଟେ ହେଲା ବୋଧେ ସକାଳର ମସଲାଟା ମିକ୍ସ କରିବେ, ଟିକେ ବେଶୀ ଭଲ ଲାଗିବ।
ଆଉ ଏଇଟା ଆମର କୁନୁଙ୍କ ପାଇଁ ସ୍ପେଶାଲ ଗୋଟେ ଚିଙ୍ଗୁଡ଼ି ମାଛ ଭଜା।
ଦେଶୀ ଅଣ୍ଡା ଝୋଳ।
ଆମ ଆଳୁ ପୋଟଳ ଝୋଳ ଦେଖନ୍ତୁ। ଆଉ ଆମର ପୁରା କରେଇ ଫରେଇ ରେଡ଼ି। ମ୍ୟାଡ଼ାମ ଆଜି ସେକେଣ୍ଡ ଡେ ପାଇଁ ରେକର୍ଡ ରଖୁଛନ୍ତି, ଶାଶୁ ଘରେ ଚିକେନ ରୋଷେଇ କରିବେ। ଆଗେ ପଡ଼ିବ ଚିନି, ଭାବିବେନି ଆପଣମାନେ ଯେ ଚା ହଉଛି, ନହେଲେ কোনো ଆମର ରିଫାଇନ ତେଲରେ ଚା କରିବା ଲୋକ ନାଇଁ ନା।
ଚିନି ପଡ଼ିଲେ ଟିକେ କଲର ଆସେ।
କୁନୁ ଆମର ପୁରା ମସଲା କଷି ସାରିଦେଲେ, ବର୍ତ୍ତମାନ ପଡ଼ିବ ଚିକେନଟା। ଆଉ ନା କଣ ଖାଇନା ତ ଆଗରୁ ଟିକେ କାଟିକି କଞ୍ଚା କେମିତି ଖାଇବ? ପକେଇଦେଲ। କେତେ କଷ୍ଟ ଲାଗୁଛି ତମକୁ ନା କୁକୁଡ଼ାକୁ ମାରିକି? ପାପର ଭାଗିଦାରୀ ତ ତମେ ବି ହେଇଗଲ ନାଇଁ କଣ? ଆଜି ଟିକେ କମ୍, ସେଦିନ ତ ଆମର ଗୋଟେ କେଜି ଆସିଥିଲା। ଆଜି ଯେହେତୁ ବାପା ମୁଁ ହିଁ ଖାଇବୁ, ତ ଅଧ କେଜି ଆଣିଛୁ ଆଉ।
ମା।
ହଁ, ମା ଟିକେ ଅଳ୍ପ ଖାଇବ ଆଉ। ତ ହେଇଗଲା, ଭାତ ପୁରା ବାଢ଼ିବା ନା କଣ? ବର୍ତ୍ତମାନ ଚାଲିଛି କଷା।
ଇଏ ବାବା ପୁଣି କଷା ଖାଇବେ?
ନା, କଷା ନହେଲେ ବି ଚଳିବ, ଡାଇରେକ୍ଟ ଦେଇଦେଲେ ବି ଚଳିବ। ପିସ୍ ପିସ୍ ଦେଇଦେବ ଆଉ।
ରକ୍ଷା ତ୍ରାହି। ମୁଁ ଭାବୁଛି କଷା ଖାଇବେ ଆଉ ୟାକୁ ଟିକେ ଖାଇବେ।
ଗୋଟେ ପିସ୍ ଦେଇଦେବ ଓନ୍ଲି। ଓ ଭାଇ, ଦେଖନ୍ତୁ, କୁନୁ ଆଜି ଏତେ ଟେଷ୍ଟି ବନାଉଛନ୍ତି, ତାର ବାସ୍ନା ପାଇଁ କଣ ବିଲେଇ ନାନୀ ବାସିଗଲାଣି। ଦେଖନ୍ତୁ, ହେଇ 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 ନା ମିଟ୍ ମସଲା ନା କ'ଣ ନା ଚିକେନ ମସଲା କ'ଣ ଆଣିଛ? କ'ଣ ବାହାରୁଛି ଦେଖିବ। ଚିକେନ ଦିଟା ଅଛି।
ଦିଟା ଅଛି।
ଚିକେନଟା ପକଉନ।
ଏମିତିରେ ବାପାଙ୍କୁ ଟିକେ ଗରମ ମସଲା ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ଟିକେ ପକେଇଛି।
ହେଇଗଲା ବାସ୍। ଓ, ରୁଟି ଉଡ଼ିଗଲା କୁନୁ।
ତମେ ତ ରୁଟି ଖାଉନ?
ହଁ, ରୁଟି ବି ଖାଇବି। ତ ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ ଆମର 9ଟା। ଆଉ ମା ଆମର ବଢ଼ାବଢ଼ି କରୁଛି, କାରଣ ମା ଆଉ ମୁଁ ହିଁ ବସିଛୁ, ବାପାଙ୍କର ରୁଟି ତିଆରି ଚାଲିଛି।
ରୁଟି କରୁଛି ଯେ।
ତମର ଆଇଟମ୍ ରେଡ଼ି ହେଇନି ବାପା, ତମେ ଟିକେ ରେଷ୍ଟ ନେଉଥାଅ। ତ ଯେହେତୁ ବାପାଙ୍କର ରୁଟି ତିଆରି ଚାଲିଛି, ବାପା ଟିକେ ପରେ ଖାଇବେ। ଆଉ ତାହେଲେ ଆମେ ଖାଉଛୁ।
ହଁ, ତମେ ଖାଅ। ନା, ଏମିତି ଥାଉ। ବାବା, କେମିତି କଣ ହେଇଛି?
ବହୁତ ପତଲା।
ହଁ।
ଏମିତି ଶିଖିଥାରେ।
ଏଇଟା ଦେଖନ୍ତୁ ତ କଣ, ଆପଣମାନେ ଟିକେ ନିହାତି କମେଣ୍ଟରେ କହିବେ। ଦେଖନ୍ତୁ ମ୍ୟାଡ଼ାମର ଆମର ଗୋଟେ ନୂଆ ରେସିପି ଚାଲିଛି ଆଜି। ଆଉ ତ ମସଲାରେ ପଡ଼ିଗଲା ଆମର, ନାଁ କହିବେନି।
ଆଚ୍ଛା।
ସମସ୍ତେ ଜାଣିଛନ୍ତି।
ଫିର ବି ଗୋଟେ ଏଥିରେ ଜାଣି ଛାଡ଼ିଦେଲେ ସେ ସର୍ଟଟା, କିନ୍ତୁ କହିପାରିଲେନି।
ଆଚ୍ଛା, ଏଇଟା ଗୋଟେ କି ପ୍ରକାର ଲୋକ? This is unique.
ହଁ।
ନାଇଁ, ଆଜି ଟ୍ରାଏ କରିଛ ନା ୟୁଟ୍ୟୁବ ଦେଖିକି ଟ୍ରାଏ କରୁଛ?
ନାଇଁ, କରୁଥିଲେ ଆଳୁ।
କହିଦେଲେ ଆଳୁଟା ଆମଟା ଭଳିଆ ଦେଖାଯାଉଛି ନା?
ଆଳୁ ଯେମିତି ଲାଗେ ସେମିତି, ଗୋଟେ ଏଟା ଟିକେ ଗୋଟା ଆଳୁ।
ଆମ୍ବଟା ସିଜନ ଆସିଗଲାଣି ଯେ, ବର୍ଷା ଦିନ ଆସିଲାଣି ନା, ଏ ଆମ୍ବଟା ଫଳିବ ଏବେ ଆଉ ଖାଇବ ଆଉ ଖଟା କରିକି ଆଉ ଆଚାର କରିବା ଏଥର।
ହଁ, ଏଥର ଆମ୍ବଡ଼ା ଆଚାର କରିବା।
ହୁଁ, ତ ଚାଲିଛି ଆମର ଆକ୍ଚୁଆଲି ପରଟା। ପରଟା ସହିତ ହବ ଗୋଟା ଆଳୁ ଝୋଳ ଆଉ।
ଆଉ କେହି କି ଆଳୁ ଦମ ବି କୁହନ୍ତି।
ଆଚ୍ଛା, ଆଳୁ ଦମ କରିବ ଆଜି।
ଏଇଟାକୁ ଆଳୁ ଦମ କୁହନ୍ତି।
ବାପାକୁ କହିବ, ନହେଲେ ଖାଇବାକୁ ପଳେଇ ଆସିବ। ବାପା ଆଜି ଖାଇବେନି କହୁଛନ୍ତି, ତାଙ୍କ ପେଟ ଖରାପ ହେଇଯାଇଛି କାଲି ଚିକେନ ଖାଇକି।
ତ ଆସିଗଲେ ୟାଙ୍କ ପାଇଁ ଗରମ ଗରମ ଅଣ୍ଡା ଆଳୁ ଝୋଳ, ତା ସହିତ ପରଟା।
ବହୁତ ବହୁତ ଧନ୍ୟବାଦ ଡେଲି ଅଣ୍ଡା ଆଇଁଷ ଖାଇବାରୁ। ଅଣ୍ଡା ନାଁରେ ଡୁପ୍ଲିକେଟ୍ ଆଳୁ।
ଭଲ ଲାଗୁଛି ତ? ଏମିତି ଅଣ୍ଡା ଆଳୁ ଝୋଳ ଖାଇନଥିବେ କେବେ। ଏ ବାପା, ଅଣ୍ଡାଟା ହଉଛି ଗଛରୁ ଆସିଛି। ଗଛରେ ଅଣ୍ଡା ଦିଏ। ଇଏ ହଉଛି ସେ ଗଛ ଅଣ୍ଡା।
ଅଣ୍ଡା ଖୋଳ ଏଟା ସନ୍ତାନ ଗୋଟେ ଅଣ୍ଡା। କାଲି ତମ ପାଇଁ ଗୋଟେ ଏଇଟା କରିଥିନେ ସ୍ପେଶାଲ, ତମେ ତ କହିଲ ଖାଇବିନି ଆଉ। କେମିତି ଲାଗୁଛି ତରକାରୀଟା? ଭଲ ଅଛି? ହଁ, ରୁଟି ପାଇଁ ଠିକ ଅଛି। ଏଇଟା ରୁଟି ପାଇଁ ହିଁ ହେଇଛି।